ଛେଣ୍ଡିପଦା ଓକିଲ ସଂଘର ଶପଥ ଗ୍ରହଣ ଉତ୍ସବ ପାଳିତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଓକିଲ ସଂଘର ଶପଥ ଗ୍ରହଣ ଉତ୍ସବ ବୁଧବାର ଦିନ କୋଭିଡ ନିୟମ ଅନୁସାରେ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଲକ୍ଷ୍ମୀଧର ପ୍ରଧାନ ନୂତନ କର୍ମକର୍ତ୍ତାମାନଙ୍କୁ ଶପଥ ଗ୍ରହଣ କରାଇଥିଲେ। ତେବେ ଓକିଲ ସଂଘ ସଭାପତି ଭାବେ ନଗେନ କୁମାର ନନ୍ଦ, ସମ୍ପାଦକ ଭାବେ ଗୋପବନ୍ଧୁ ସାହୁ, ଉପସଭାପତି ଭାବେ ଗଣେଶ୍ୱର ଭୁତିଆ, ସହସମ୍ପାଦକ ଭାବେ ସଞ୍ଜୟ କୁମାର ବେହେରା, କୋଷାଧ୍ୟକ୍ଷ ଭାବେ ପ୍ରଶାନ୍ତ କୁମାର ସାହୁ ଓ ସାଂସ୍କୃତିକ ସମ୍ପାଦକ ଭାବେ ସୁଶୀଲ କୁମାର ପ୍ରଧାନ ଶପଥ ପାଠ କରିଥିଲେ। ନୂତନ ସଭ୍ୟ ଭାବେ ଅକ୍ଷପଦା ବେହେରା ଓ ବିଦ୍ୟାଧର ବେହେରାଙ୍କୁ ସ୍ୱାଗତ ଜଣାଯାଇଥିଲା। ତେବେ ସଂଘ ସଭାପତି ଆଗାମୀ ଦିନରେ କିପରି ମହକିଲମାନଙ୍କର ତ୍ୱରିତ ନ୍ୟାୟ ପାଇବେ, ଛେଣ୍ଡିପଦା କୋର୍ଟର ନିଜସ୍ୱ ଗୃହ ନିର୍ମାଣ ଓ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ ହେବ, ସେଥିପ୍ରତି ସଂଘ କାର୍ଯ୍ୟ କରିବ ବୋଲି ପ୍ରକାଶ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଛେଣ୍ଡିପଦା ଓକିଲ ସଂଘର ବରିଷ୍ଠ ଆଇନଜୀବୀ ଭୋଲେଶ୍ୱର ବେହେରା, ରଞ୍ଜିତ ସାହୁ, ପଦ୍ମଚରଣ ମାଝୀ, ରାଜକିଶୋର ବେହେରା, ଚିତ୍ତରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।